ଶଙ୍ଖ ଭବନରେ ଅନୁଷ୍ଠିତ ହେଉଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ମହୋଦୟା ସୁଲତା ଦେଓ, ଉପସ୍ଥିତ ଅଛନ୍ତି ମହିଳା ବିଜୁ ଜନତା ଦଳର ଆଡ଼ଭାଇଜର ସମ୍ମାନୀୟା ଗୀତା ବସ୍ତିଆ ମ୍ୟାଡ଼ାମ, ଉପସ୍ଥିତ ଅଛନ୍ତି ଜୋନାଲ ପ୍ରେସିଡେଣ୍ଟ ସ୍ୱର୍ଣ୍ଣଲତା ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ନମସ୍କାର ଜଣାଉଛି। ପ୍ରଥମେ ଆଜି ପବିତ୍ର ମାତୃ ଦିବସରେ ଓଡ଼ିଶାର, ଭାରତବର୍ଷର, ପୃଥିବୀର ସମସ୍ତ ପରମ ବନ୍ଦନୀୟା ମାତୃଶକ୍ତିଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ଦିନଟି ମାଆମାନଙ୍କର ଦିନ। ଯେଉଁ ମା ସମାଜକୁ ସୃଷ୍ଟି କରେ, ଯେଉଁ ମାଟି ସମାଜର ପରିଚାଳନା କରେ, ଯେଉଁ ମାଟି ସମାଜକୁ ଆଗକୁ ନିଏ, ବାତ୍ସଲ୍ୟ, ମମତା, ସ୍ନେହ, ପ୍ରୀତି, ପ୍ରେମର ଭରିଥିବା ହୃଦୟ, ସେହି ପ୍ରେମ ସ୍ନେହ ଅନ୍ୟକୁ ବାଣ୍ଟେ, ନିଜେ ଦୁଃଖରେ ରହେ, ସେ ହେଉଛି ମା। ତାର ପଣତ କାନିରେ ଯେଉଁ ଅଜସ୍ର ବାତ୍ସଲ୍ୟ ମମତା ରହିଛି, ସେଇ ମମତାରେ ଢାଙ୍କିକିରି ରଖେ ସମସ୍ତଙ୍କୁ। ସେ ସର୍ବଂସହା ଧରିତ୍ରୀ, ସେଇ ମା ଯୁଗେ ଯୁଗେ ବନ୍ଦନୀୟା। ସେଥିପାଇଁ ପୁରାଣରେ ଲେଖା ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁ ଜାଗାରେ ମାଆମାନଙ୍କୁ ସମ୍ମାନ ଦିଆଯାଏ, ସେଇ ସ୍ଥାନରେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ତ ସେଇ ଲକ୍ଷ୍ମୀ ରୂପୀ, କାଳୀ ରୂପୀ, ଦୁର୍ଗା ରୂପୀ ଶକ୍ତିମୟୀ ମା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ମାର ଅଧିକାର, ସେଇ ମାଆର ସମାନତା, ସେଇ ମାଆର ସମ୍ମାନ, ସେଇ ମାଆର ତାର ନ୍ୟାଯ୍ୟ ଅଧିକାର ପାଇଁ ଆଜି ବିଜୁ ଜନତା ଦଳର ଆହ୍ୱାନ। ଆଜି ଦିନଠୁ 10 ତାରିଖରୁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ, ତାଙ୍କର ନେତୃତ୍ୱରେ ବିଜୁ ମହିଳା ଜନତା ଦଳ ସାରା ଓଡ଼ିଶାରେ ଗୋଟେ ଅଭିଯାନ ଆରମ୍ଭ କରିଛି। ସେଇ ପରମ ବନ୍ଦନୀୟା ମାଆଙ୍କର ଅଧିକାର, ନ୍ୟାୟ, ତାଙ୍କର ସୁରକ୍ଷା, ତାଙ୍କର ସମାନତା ପାଇଁ ତାର ଲଢ଼େଇ ଆରମ୍ଭ କରିଛି। 10 ତାରିଖରୁ 25 ତାରିଖ ଭିତରେ ନାରୀ ଅଧିକାର ଅଭିଯାନ ବିଜୁ ଜନତା ଦଳ ଆରମ୍ଭ କରିଛି ଏବଂ